ଦୁନିଆର ମନ ଆକର୍ଷଣର ଧାରଣା। ମନର ଆକର୍ଷଣ ମିଥ୍ୟା ଶିକ୍ଷା ଏହି ଜଗତରେ ଆରମ୍ଭରୁ ବିଦ୍ୟମାନ ଅଛି। ଆମେ ଏହାକୁ ଆଦି ପୁସ୍ତକ 3 ଅଧ୍ୟାୟ 4-5 ପଦଗୁଡ଼ିକରେ ଦେଖୁ। ସର୍ପ ନାରୀଙ୍କୁ କହିଲା, ତୁମେମାନେ ନିଶ୍ଚିତ ମରିବ ନାହିଁ। ମିଥ୍ୟା ଶିକ୍ଷା ଶୟତାନରୁ ଉତ୍ପନ୍ନ। ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଲୋକ ମିଥ୍ୟା ଶିକ୍ଷା କହୁଛନ୍ତି। ପବିତ୍ର ବାଇବଲରେ ଅନେକ ଉଦାହରଣ ଅଛି। ଗୋଟେ ଉଦାହରଣ ରାଜାବଳୀର ପ୍ରଥମ ପୁସ୍ତକ ଅଧ୍ୟାୟ 13ରେ ବୃଦ୍ଧ ଭାବବାଦୀଙ୍କ କାର୍ଯ୍ୟଗୁଡ଼ିକ। ଯେଉଁମାନେ ମିଥ୍ୟା ଶିକ୍ଷା ସହିତ ଆସନ୍ତି, ସେ କେବଳ ଶୟତାନରୁ ଆସୁଛନ୍ତି। ଏହା ବିଷୟରେ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ସେମାନେ ଜାଣନ୍ତି ନାହିଁ ସେମାନେ ଶୟତାନର କବଳରେ ଅଛନ୍ତି। ପିତର ମଧ୍ୟ ଥରେ ଶୟତାନର କବଳରେ ଥିଲେ। ମାଥିଉ ଲିଖିତ ସୁସମାଚାର ପୁସ୍ତକ 16:23 ଏବଂ ମାର୍କ 8:33ରେ ଏହିପରି ଲେଖାଅଛି, ଯୀଶୁ ବୁଲିପଟି ପିତରଙ୍କୁ କହିଲେ, ମୋ ଆଗରୁ ଦୂର ହୁଅ ଶୈତାନ, ତୁମେ ମୋର ବିଘ୍ନ ସ୍ୱରୂପ, କାରଣ ତୁମେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛି। ଯେଉଁମାନେ ମିଥ୍ୟା ଶିକ୍ଷା ଦିଅନ୍ତି, ସେମାନେ ଶୟତାନ ପରି ଅଟନ୍ତି। ଯଦି ଆମେ ତାହାର କଥାକୁ ବିଶ୍ୱାସ କରୁ ଯେ ସେମାନେ ଆମକୁ ଭୁଲ କରିବେ, ସତର୍କ ରୁହନ୍ତୁ, ଆମେ ଈଶ୍ୱରଙ୍କ ଯୋଜନାକୁ ଉଲ୍ଲଂଘନ କରୁଛୁ। ଯୋହନ ଲିଖିତ ସୁସମାଚାର 10:10ରେ ଏହିପରି ଲେଖାଅଛି, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ଅତଏବ ଯେଉଁମାନେ ନିଜକୁ ବୁଝିପାରିବ ଏବଂ ତାହାଙ୍କୁ ସୃଷ୍ଟି କରିଥିବା ଈଶ୍ୱରଙ୍କୁ ବୁଝିପାରିଛନ୍ତି, ସେମାନେ ଏହିପରି ମିଥ୍ୟା ଶିକ୍ଷାଠାରୁ ରକ୍ଷା ପାଇପାରିବେ। ମିଥ୍ୟା ଶିକ୍ଷାଠାରୁ ରକ୍ଷା ପାଇବା ପାଇଁ କେବଳ ଗୋଟିଏ ଉପାୟ ଅଛି, ପବିତ୍ର ବାଇବଲକୁ ଭଲ ଭାବରେ ଅଧ୍ୟୟନ କରିବା। ମନୁଷ୍ୟର କଥାକୁ ବିଶ୍ୱାସ କରିପାରିବା ନାହିଁ, କାରଣ ମନୁଷ୍ୟ ମଧ୍ୟ ବେଳେ ବେଳେ ଭୁଲ କରିପାରେ। ମନୁଷ୍ୟ କାହିଁକି ମରିଲା ନାହିଁ? ପ୍ରଭୁ କହିଥିଲେ ତୁମେ ମରିବ ବୋଲି। ଏହା ଆଦି ପୁସ୍ତକ 2:17ରେ ଲେଖା ହୋଇଛି। ଉତ୍ତର ହେଉଛି, ପ୍ରଭୁ ଚାହାନ୍ତି ନାହିଁ ଯେ ମନୁଷ୍ୟ ମରୁ ବୋଲି। ଯଦି ମନୁଷ୍ୟ ସେହି ଦିନ ଈଶ୍ୱରଙ୍କ ଅମାନ୍ୟ ପାଇ ମରିଥାନ୍ତେ, ତେବେ ଶୟତାନ ନିଜ ଯୋଜନା ଦ୍ୱାରା ସେହି ଦିନ ଈଶ୍ୱରଙ୍କର ସୁନ୍ଦର ଯୋଜନାକୁ ସମାପ୍ତ କରିଥାନ୍ତା। ଈଶ୍ୱର କେବେ ବି ଶୟତାନର ଯୋଜନାକୁ ପୂରଣ କରିବାକୁ ଅନୁମତି ଦିଅନ୍ତି ନାହିଁ। ଯଦି ଅଭିଶାପ, ଆଶୀର୍ବାଦ, ଅସୁସ୍ଥତା ଏବଂ ଆରୋଗ୍ୟ, ଏହା ସବୁ ହେଉଛି ଈଶ୍ୱରଙ୍କ ଯୋଜନା ଦ୍ୱାରା। ଅଭିଶାପ ପାଇଁ ପ୍ରମାଣ ପଦଗୁଡ଼ିକ ଆଦିପୁସ୍ତକ 3:17, ଦ୍ୱିତୀୟ ବିବରଣ 27-28 ପୂର୍ଣ୍ଣ ଅଧ୍ୟାୟ ଏବଂ ଏବ୍ରୀ ପର୍ଯ୍ୟନ୍ତ ଏହିସବୁ ପ୍ରଭୁଙ୍କର ବାକ୍ୟ। ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ଆଶୀର୍ବାଦର ପଦଗୁଡ଼ିକ ଆମେ ଜାଣୁ। ମହାମାରୀ ପାଇଁ ପ୍ରମାଣ ପଦଗୁଡ଼ିକ ଲେବି ପୁସ୍ତକ 24 ଅଧ୍ୟାୟ 25ରେ ଲେଖାଅଛି ଏବଂ 45ରୁ ଅଧିକ ପଦଗୁଡ଼ିକ ବାଇବଲରେ ଅଛି। ଅସୁସ୍ଥତା ପାଇଁ ପ୍ରମାଣ ପଦଗୁଡ଼ିକ ଯାତ୍ରା ପୁସ୍ତକ 15:24ରେ ଆଉ ଦ୍ୱିତୀୟ ବିବରଣ 28:60ରେ। ଏହା ପ୍ରଭୁଙ୍କର ଚେତାବନୀ ଅଟେ। ଯଦି ଆରୋଗ୍ୟ ହୁଅ, ତଥାପି ଈଶ୍ୱରଙ୍କ ଯୋଜନା ଅଟେ। ଯିରିମିୟା 30:17 ଏବଂ ବାଇବଲରେ ଥିବା ଅନ୍ୟାନ୍ୟ ପଦଗୁଡ଼ିକରେ ମଧ୍ୟ ପ୍ରମାଣ ଅଛି। ଆଉ ପବିତ୍ର ବାଇବଲରେ ପ୍ରଭୁଙ୍କର ଯୋଜନା ସମ୍ପୂର୍ଣ୍ଣ ଅଛି। ଯେତେବେଳେ ଶୈତାନ ଭାବିଲେ ଯେ ମୁଁ ଈଶ୍ୱରଙ୍କ ଠାରୁ ଉପରକୁ ଉଠିବି, ସେତେବେଳେ ତାଙ୍କର ଯୋଜନା ବିଫଳ ହେଲା। ତେଣୁ ଈଶ୍ୱର ଶୈତାନର ଯୋଜନା ଜାଣନ୍ତି, ଶୈତାନ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ଜାଣିପାରିବା ନାହିଁ। ତେଣୁ ତୁମେ ଈଶ୍ୱରଙ୍କ ସନ୍ତାନ ହୋଇ ଶୈତାନର ବିନାଶ ଯୋଜନାକୁ ପରାସ୍ତ କରି ଈଶ୍ୱରଙ୍କ ଉତ୍ତମ ଯୋଜନାକୁ ବୁଝିପାର ଅଛି। କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ ତୁମେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ।
କାରଣ ଜାତି ବିଷୟରେ ଜାତି ଓ ରାଜ୍ୟ ବିଷୟରେ ରାଜ୍ୟ ଉଠିବ। ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ମାଥିଉ 24:5ରୁ 8 ପଦଗୁଡ଼ିକ। ଯଦି ଏହା ଆରମ୍ଭ, ମାନେ କିପରି ଶେଷ ହେବ? ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ। ଆଗାମୀ ଚଳଚ୍ଚିତ୍ରରେ ଆମେ ଈଶ୍ୱରଙ୍କ ମୁଖ୍ୟ ଯୋଜନା, ସୁସମାଚାର, ବାପ୍ତିସ୍ମ ଏବଂ ବାଇବଲର ଶିକ୍ଷା ଏ ବିଷୟରେ ଦେଖିବା।